ଏଇ ଯେଉଁ ରାଜନୀତି ଯୋଗୁଁ ହତ୍ୟାକାଣ୍ଡ ହେଉଛି ବା ହିଂସା ହେଉଛି, ଯେଉଁ ପରିବାରଟା କ୍ଷତିଗ୍ରସ୍ତ ହେଉଛି, ନିର୍ବାଚନ ପରେ ନେତାମାନେ ତାଙ୍କ ବାଟରେ ଚାଲି ଯାଉଛନ୍ତି। ନିର୍ବାଚନ ପରେ ଯିଏ ଜିତିଲା ସିଏ କ୍ଷମତାରେ ରହିଲା, ଯିଏ ହାରିଲା ସିଏ ତାର ରାଜନୈତିକ ବୁଝାମଣା ଭିତରେ ସିଏ ବି ଭଲରେ ରହିଲା। ସିଏ ଆଉ ଆସିକି ତୁମକୁ ପଚାରିବନି। ତୁମେ କଷ୍ଟ ତା ପରିବାର ଭୋଗିବ, ତା ପିଲାମାନେ ଭୋଗିବେ, ସେ ଅକର୍ମଣ୍ୟ ହେଇଥିବା ମଣିଷ ବୁଝିବ, ବାପା ମା ଛୁଆ ହରେଇଥିବା ମାଟା ବୁଝିବ, ବାପା ସ୍ୱାମୀ ହରେଇଥିବା ସ୍ତ୍ରୀଟା ବୁଝିବ। ସେ କଷ୍ଟ ସେମାନେ କେବଳ ବୁଝିପାରିବେ। ତେଣୁ ଆମେ କାହିଁକି, ମୋର ଗୋଟାଏ ନିବେଦନ ଏଇ ମାଧ୍ୟମରେ ଯେ ଯାହା ଘଟିଯାଇଛି ଆଜି, ଅନ୍ତତଃ ରାଜ୍ୟବାସୀଙ୍କୁ ଗୋଟିଏ ଅନୁରୋଧ ଆମେ କରିବା, ଅନ୍ତତଃ ଆମ ଓଡ଼ିଶା କଥା ଆମେ ଚିନ୍ତା କରିବା। ଆମ ରାଜ୍ୟବାସୀଙ୍କୁ ଗୋଟାଏ ଅନୁରୋଧ, ରାଜନୀତିକୁ ଏତେ ସିରିୟସ୍ ଭାବରେ ନିଅନ୍ତୁ ନାହିଁ। ରାଜନୀତି ଯେମିତି ଆମର ପାରିବାରିକ ସମ୍ପର୍କ, ଗ୍ରାମୀଣ ସମ୍ପର୍କ, ମାନବିକତା ଆମ ଭିତରେ ହରେଇ ନ ଦେଉ, ଆମେ ବର୍ବର ନ ହଉ, କାହାର ଜୀବନ ବା କାହାକୁ ଆହତ କଲା ଭଳି ପରିସ୍ଥିତି ସୃଷ୍ଟି ନ ହଉ। ମୁଁ ବୁଝିପାରୁନି। ମୁଁ ତ କହିଲି, ଧର୍ମେନ୍ଦ୍ର ପ୍ରଧାନଙ୍କ ନଜିର ଦେଲି, ତାଙ୍କ ବକ୍ତବ୍ୟର ନଜିର ଦେଲି। ସେ ତ ଖୋଲାଖୋଲି କହିଲେ ଆମେ ଶତ୍ରୁ ନୁହଁ। ଆରେ ଲୋକମାନେ କାହିଁକି ଆପଣମାନେ ପରସ୍ପରକୁ ଶତ୍ରୁ ବୋଲି ଭାବୁଛନ୍ତି? ଆପଣମାନେ ସେଇ ଗାଁରେ ରହୁଛନ୍ତି, ସେଇ ଭାଇ ପଡ଼ିଶାରେ ରହୁଛନ୍ତି। ଆମର ଗୋଟେ ମୋର ମନ ଅଛି, ଆଜି ବୋଲି ନୁହଁ, 30 ବର୍ଷ ତଳ ଘଟଣା ଘଟିଥିଲା। ଗୋଟେ ଭାଇ ଭାଇକି ଆମ ଅଞ୍ଚଳରେ ହାଣିଦେଲା ପଞ୍ଚାୟତ ଇଲେକ୍ସନରେ। ଏଭଳି ଘଟଣା ଆଜି ନୂଆ ନୁହେଁ। ଏବଂ ନିର୍ବାଚନୀ ହିଂସା ଘଟଣା ବା କାହା କିଏ କାହାର ଜୀବନ ନେବା ବା ଆହତ କରିବା, ମୃତ ଆଘାତ କରିବା, ଏଇଟା କିଛି ନୂଆ କଥା ନୁହେଁ। ଦେଖନ୍ତୁ, ଯେଉଁ ନିର୍ବାଚନ କଥା ଆପଣ କହୁଛନ୍ତି, ହିଂସା, ଯେତେବେଳେ ଇଲେକ୍ସନ ନିର୍ବାଚନ ହୁଏ ସେତେବେଳେ କିଛି ନା କିଛି ହିଂସା ହୁଏ, ଏଇଟା ସ୍ୱାଭାବିକ କଥା। ରାଜନୈତିକ ସାଧାରଣ ଲୋକଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ସେମାନେ ରାଜନୀତିକୁ ଗୋଟେ ଶତ୍ରୁତା ଭାବରେ ଯେତେବେଳେ ଭାବି ନିଅନ୍ତି ମାନସ୍ତାତ୍ତ୍ୱିକ ଦୃଷ୍ଟିରୁ, ସେମାନେ ଭାବିପାରନ୍ତିନି। ମୋର କହିବା କଥା ହେଉଛି, ଗୋଟେ ଲୋକଙ୍କୁ ମୋର ଏଇଟା ନିବେଦନ ରହିବ ଯେ ସେମାନେ ଭାବିବା ଦରକାର, ଯେଉଁମାନେ ଲଢ଼େଇ କରୁଛନ୍ତି, ମଇଦାନରେ ଅଛନ୍ତି, ସେମାନେ ପରସ୍ପର ଭିତରେ ନିଜକୁ ଶତ୍ରୁ ବୋଲି ଭାବୁନାହାନ୍ତି। ସେମାନେ ନିର୍ବାଚନରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଆଲୋଚନା ପ୍ରତ୍ୟାଲୋଚନା ହେଉଛି ସେମାନଙ୍କ ଭିତରେ, ସିଏ ତାକୁ ଅଭିଯୋଗ କରୁଛି, ପ୍ରତି ଅଭିଯୋଗ ହେଉଛି। କିନ୍ତୁ ନିର୍ବାଚନ ପରେ ବା ପୂର୍ବରୁ ସେମାନେ ଗୋଟିଏ ଜାଗାରେ ଏକାଠି ବନ୍ଧୁ ଭଳିଆ ମିଶୁଛନ୍ତି। ଏପରିକି ନିର୍ବାଚନ ସମୟରେ ମଧ୍ୟ ପରସ୍ପରକୁ ସାକ୍ଷାତ କରିକି ଆଲିଙ୍ଗନ କରିବାର ନଜିର ମଧ୍ୟ ଏବେ ଓଡ଼ିଶାରେ ଦେଖିବାକୁ ମିଳିଛି। ମୋତେ ଖୁସି ଲାଗିଲା, ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଦେଇଥିଲେ ବକ୍ତବ୍ୟ। ମୁଁ ଭାବିଲି ସେଭଳି ସ୍ପିରିଟରେ ଯଦି ନିର୍ବାଚନ ହୁଏ ତେବେ ନିହାତି ଗଣତନ୍ତ୍ର ପାଇଁ ଶୁଭଙ୍କର। ତାଙ୍କୁ ଯେତେବେଳେ ସାମ୍ବାଦିକ ପଚାରିଲେ ଯେ ଆଜ୍ଞା, ଆପଣ ତ ଉପରେ ଏମିତି ଆସି କୁଣ୍ଡାକୁଣ୍ଡି ହେଉଛନ୍ତି, କୋଳାକୋଳି ହେଉଛନ୍ତି, ଲୋକମାନେ ସିଆଡ଼େ ତାକୁ ଭିନ୍ନ ଅର୍ଥରେ ନେଉଛନ୍ତି, ସେ ସେଠୁ ଉତ୍ତର ଦେଲେ, କହିଲେ ଦେଖନ୍ତୁ, ମହାଭାରତ ଯୁଦ୍ଧରେ ମଧ୍ୟ ରାତିରେ ଯୁଦ୍ଧ ବିରତି ଘଟୁଥିଲା। ଆମେ ଯେଉଁମାନେ ଲଢ଼େଇ କରୁଛୁ ରାଜନୀତିକ ମଇଦାନରେ, ଆମେ କେହି କାହାର ପରସ୍ପର ଶତ୍ରୁ ନୁହଁ। ଆମ ଭିତରେ ଆମେ ଯଦିଓ ପ୍ରତିଦ୍ୱନ୍ଦ୍ୱୀ, କେହି ଶତ୍ରୁ ନୁହଁ। ତେଣୁ ଏଇଟାକୁ ଆପଣମାନେ ଭିନ୍ନ ଅର୍ଥରେ ନେଇକିରି କଦର୍ଥ କରନ୍ତୁ ନାହିଁ। ଆମେ ଲଢ଼େଇ କରୁଛୁ, କିନ୍ତୁ ଆମେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ଆମ ସାଧାରଣ ଲୋକଙ୍କ ଭିତରେ ସେଇ ସଚେତନତା ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଆମେ ଏମିତି ଦଳୀୟ ଅଫିମଗ୍ରସ୍ତ ହେଇଯାଉଛୁ ଯେ ଗୋଟେ ରକ୍ତ ସମ୍ପର୍କ, ଆମେ ଆମର ଗୋଟେ ଅଞ୍ଚଳରେ ରହୁଛେ, ଗାଁରେ ରହୁଛେ, ସାଇ ଭାଇ ସହିତ ରହୁଛେ, ଆମେ ସମ୍ପର୍କ ଭୁଲି ଯାଉଛୁ। ଏ ରାଜନୀତିଙ୍କର, ରାଜନେତାମାନଙ୍କର ଯେଉଁ ଚକ୍ରବ୍ୟୁହ ଭିତରେ ଆମେ ନିଜକୁ ଅଭିମନ୍ୟୁ ସଜେଇ ଦେଉଛୁ। ଆମେ ଆମର ସମ୍ପର୍କୀୟଙ୍କର, ବନ୍ଧୁ ପରିଜନର, ଗ୍ରାମବାସୀଙ୍କ ରକ୍ତରେ ମଧ୍ୟ ହୋଲି ଖେଳୁଛୁ। ଯେଉଁ ଘଟଣା ଆପଣ ଉଦାହରଣ ଦେଲେ, ଏଇ ନିର୍ବାଚନରେ ଆପଣଙ୍କର ଯେଉଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁରର ଦିଲ୍ଲୀପ ପାହାନଙ୍କୁ କିଛି ବିଜେଡ଼ି କର୍ମୀ ହତ୍ୟା କରିଥିବା ଅଭିଯୋଗ ହେଇଛି। ହତ୍ୟା କରିଥିଲେ, ଆକ୍ରମଣ କରିଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ସେ ହତ୍ୟା ହେଇ ପ୍ରାଣ ପୋଷ୍ଟର ମରା ଘଟଣାକୁ, ସାମାନ୍ୟ ପୋଷ୍ଟର ମରା ଘଟଣାକୁ ନେଇକରି ଏଭଳି ଘଟଣା ଘଟିଥିଲା ସେତେବେଳେ ବୋଲି ଯାହା ଗଣମାଧ୍ୟମ ରିପୋର୍ଟ, ଯାହା ଅଭିଯୋଗ ପ୍ରତ୍ୟାଭିଯୋଗରୁ ଜଣାପଡ଼ୁଛି। ଏବେ ସେମିତି ଆପଣ ଦେଖନ୍ତୁ, ଏବେ ଯେଉଁ ବରଗଡ଼ର ସରସରା ବୋଲି ଗୋଟେ ଅଞ୍ଚଳ, ସେଇଠି ଆଜି ଯେଉଁ ଅଘଟଣଟି ଘଟିଛି, ଆଉ ଗୋଟେ ଲୋକର ଜୀବନ ଯାଇଛି। ଦୁଇଟି ଯାକ ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଣ୍ଡ ଗଡ଼ିଥିବା ନଜିର ଆସିନଥିଲା। ଯେଉଁଟା ପ୍ରଥମ ପର୍ଯ୍ୟାୟରେ ଘଟିଥିଲା ବୋଲି କହୁଛନ୍ତି, ସେଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆସିକା ନିର୍ବାଚନ ମଣ୍ଡଳୀ ଆଜି ଯେଉଁଟା ନିର୍ବାଚନକୁ ଯାଉଛି, ତାରି ଗୋଟେ ଅନ୍ତର୍ଗତ ଖଲିକୋଟ ନିର୍ବାଚନ ମଣ୍ଡଳୀ ଘଟଣାଟା ଘଟିଛି। ତେଣୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଉଥିବା ଯେଉଁ ନିର୍ବାଚନ ସମୟରେ ଦୁଇ ଦୁଇଟା ମୁଣ୍ଡ ଗଡ଼ିବାଟା ନିହାତି ଭାବରେ ଦୁଃଖଦ କଥା। ଦେଖନ୍ତୁ, ଗୋଟେ ପରିବାର ଭାସି ଯାଉଛି, କିଏ ଅକର୍ମଣ୍ୟ ହେଇଯାଉଛି, କିଏ ମୃତ୍ୟୁ ସହିତ ଲଢ଼େଇ କରୁଛି।
ଆମେ ରାଜନୀତି ପାଇଁ ପାରସ୍ପରିକ ସମ୍ପର୍କ ଭୁଲି ଯାଉଛୁ। ହଁ, ତେଣୁ ଏଇ ଯେଉଁ ଘଟଣା ଘଟୁଛି, ହୁଏତ ତାକୁ ପ୍ରଶାସନ କହୁଛନ୍ତି ଯେ, ପ୍ରଶାସନଙ୍କ ତରଫରୁ କୁହାଯାଉଛି ଯେ ଏଇଟା ବ୍ୟକ୍ତିଗତ ଆକ୍ରୋଶ ଥିଲା, କିନ୍ତୁ ଯେହେତୁ ନିକଟବର୍ତ୍ତୀ ଅଞ୍ଚଳର ଘଟଣାଟା ଘଟିଛି, ଆପଣଙ୍କର ନିର୍ବାଚନ ଦିନ ଘଟିଛି, ତେଣୁ ସ୍ୱାଭାବିକ ଭାବରେ ଯେ କେହି ଏହାକୁ ରାଜନୈତିକ ମୃତ୍ୟୁ ବୋଲି, ହତ୍ୟା ବୋଲିକରି ମଧ୍ୟ ନିହାତି ନେବେ। ଏ ଘଟଣାଟା ଆଜି କାହିଁ ଘଟିଲା, ମୁଁ ବୁଝିପାରୁନି। ମୁଁ ତ କହିଲି, ଧର୍ମେନ୍ଦ୍ର ପ୍ରଧାନଙ୍କ ନଜିର ଦେଲି, ତାଙ୍କ ବକ୍ତବ୍ୟର ନଜିର ଦେଲି। ସେ ତ ଖୋଲାଖୋଲି କହିଲେ ଆମେ ଶତ୍ରୁ ନୁହଁ। ଆରେ, ଲୋକମାନେ କାହିଁକି ଆପଣମାନେ ପରସ୍ପରକୁ ଶତ୍ରୁ ବୋଲି ଭାବୁଛନ୍ତି? ଆପଣମାନେ ସେଇ ଗାଁରେ ରହୁଛନ୍ତି, ସେଇ ଭାଇ ପଡ଼ିଶାରେ ରହୁଛନ୍ତି। ଆମର ଗୋଟେ, ମୋର ମନ ଅଛି, ଆଜି ବୋଲି ନୁହଁ, 30 ବର୍ଷ ତଳ ଘଟଣା ଘଟୁଛି, ଘଟିଥିଲା। ଗୋଟେ ଭାଇ ଭାଇକି ଆମ ଅଞ୍ଚଳରେ ହାଣିଦେଲା ପଞ୍ଚାୟତ ଇଲେକ୍ସନରେ। ଏଭଳି ଘଟଣା ଆଜି ନୂଆ ନୁହେଁ। ଏବଂ ନିର୍ବାଚନୀ ହିଂସା ଘଟଣା ବା କାହା କିଏ କାହାର ଜୀବନ ନେବା ବା ଆହତ କରିବା, ମୃତ ଆଘାତ କରିବା, ଏଇଟା କିଛି ନୂଆ କଥା ନୁହେଁ। ମୁଁ ବୁଝିପାରିନି, ଏଇ ସମୟରେ ବୋଧ ହୁଏ କୌଣସି ନା କୌଣସି କାରଣରୁ, ମୁଁ କହିବି ନାହିଁ ଲୋକଙ୍କୁ ପଇସା ନେଇକରି ମଦ ପିଇକିରି ଏଭଳି କରୁଛନ୍ତି ବୋଲିକିରି, କୌଣସି ନା କୌଣସି କାରଣରୁ ରାଜନୈତିକ ଅଫିମଗ୍ରସ୍ତ ହେଇକିରି, ଏଇଟା ଅଫିମ ନିଶା ଗୋଟେ, ଇଏ ରାଜନୀତିର ଅଫିମ ନିଶା। ଏଇ ନିର୍ବାଚନ ସମୟରେ ଲୋକ ଏତେ ଭାବପ୍ରବଣ ହେଇଯାଆନ୍ତି ଗୋଟେ ଦଳର, ଗୋଟିଏ ଇଏ କଂଗ୍ରେସ, କିଏ ବିଜେଡ଼ି, କିଏ ବିଜେପି, ଏଭଳି ହେଇକି ଏତେ ମାତ୍ରାରେ ନିଜକୁ ସଂଶ୍ଳିଷ୍ଟ କରିଦିଅନ୍ତି, ସାମିଲ କରିଦିଅନ୍ତି, ସେ ଭୁଲିଯାଆନ୍ତି ସାମ୍ନାରେ ଥିବା ଲୋକଟି ଯିଏ କଂଗ୍ରେସକୁ ସମର୍ଥନ କରୁଛି କି ବିଜେଡ଼ିକି ସମର୍ଥନ କରୁଛି କି ବିଜେପିକି ସମର୍ଥନ କରୁଛି, ସେ ମୋ ଗାଁ ଲୋକ, ମୁଁ କାଲି ତା ସକାଳୁ ତା ସହିତ ଚଳିବି, ତାଠୁ ଚାଉଳ ଆଣି ଚଳିବି କି ତାଠୁ ପରିବା ବିକିକିରି ଚଳିବି କି କାଲି ମୁହଁ ଛୁଆଁଛୁଇଁ ହେବୁ, ସେ କଥା ବି ଭୁଲି ଯାଉଛନ୍ତି, ଏ ସମ୍ପର୍କ ଭୁଲି ଯାଉଛନ୍ତି ସମସ୍ତେ। ଇଏ ଗୋଟେ ପ୍ରକାର ରାଜନୈତିକ ଅଫିମ। ତେଣୁ ଏଇ ବିଷୟରେ ଆବଶ୍ୟକ ସଚେତନତା ଲୋକଙ୍କ ଭିତରେ ଅଭାବ ରହିଛି। ଲୋକ ନିହାତି ବୁଝିବା ଦରକାର ଯେ ଏଇ ଯେଉଁ ରାଜନୀତି ଯୋଗୁଁ ହତ୍ୟାକାଣ୍ଡ ହେଉଛି ବା ହିଂସା ହେଉଛି, ଯେଉଁ ପରିବାରଟା କ୍ଷତିଗ୍ରସ୍ତ ହେଉଛି, ନିର୍ବାଚନ ପରେ ନେତାମାନେ ତାଙ୍କ ବାଟରେ ଚାଲି ଯାଉଛନ୍ତି। ନିର୍ବାଚନ ପରେ ଯିଏ ଜିତିଲା ସିଏ କ୍ଷମତାରେ ରହିଲା, ଯିଏ ହାରିଲା ସିଏ ତାର ରାଜନୈତିକ ବୁଝାମଣା ଭିତରେ ସିଏ ବି ଭଲରେ ରହିଲା। ସିଏ ଆଉ ଆସିକି ତୁମକୁ ପଚାରିବନି। ତୁମେ କଷ୍ଟ ତା ପରିବାର ଭୋଗିବ, ତା ପିଲାମାନେ ଭୋଗିବେ, ସେ ଅକର୍ମଣ୍ୟ ହେଇଥିବା ମଣିଷ ବୁଝିବ, ବାପା ମା ଛୁଆ ହରେଇଥିବା ମାଟା ବୁଝିବ, ବାପା ସ୍ୱାମୀ ହରେଇଥିବା ସ୍ତ୍ରୀଟା ବୁଝିବ। ସେ କଷ୍ଟ ସେମାନେ କେବଳ ବୁଝିପାରିବେ। ତେଣୁ ଆମେ କାହିଁକି, ମୋର ଗୋଟାଏ ନିବେଦନ ଏଇ ମାଧ୍ୟମରେ ଯେ ଯାହା ଘଟିଯାଇଛି ଆଜି, ଅନ୍ତତଃ ରାଜ୍ୟବାସୀଙ୍କୁ ଗୋଟିଏ ଅନୁରୋଧ ଆମେ କରିବା, ଅନ୍ତତଃ ଆମ ଓଡ଼ିଶା କଥା ଆମେ ଚିନ୍ତା କରିବା, ଆମ ରାଜ୍ୟବାସୀଙ୍କୁ ଗୋଟାଏ ଅନୁରୋଧ, ରାଜନୀତିକୁ ଏତେ ସିରିୟସ୍ ଭାବରେ ନିଅନ୍ତୁ ନାହିଁ। ରାଜନୀତି ଯେମିତି ଆମର ପାରିବାରିକ ସମ୍ପର୍କ, ଗ୍ରାମୀଣ ସମ୍ପର୍କ, ମାନବିକତା ଆମ ଭିତରେ ହରେଇ ନ ଦେଉ, ଆମେ ବର୍ବର ନ ହଉ, କାହାର ଜୀବନ ବା କାହାକୁ ଆହତ କଲା ଭଳି ପରିସ୍ଥିତି ସୃଷ୍ଟି ନ ହେଉ। ରାଜନେତାମାନେ ତ କହୁଛନ୍ତି ଆମେ ସମସ୍ତେ ଶତ୍ରୁ ନୁହଁ। ରାଜନେତାମାନେ ତ ଲଢ଼େଇ ପରେ କୋଳାକୋଳି ହେଉଛନ୍ତି। ଆମେ କାହିଁକି କାହାର ପରିବାରକୁ ଉଜାଡ଼ି ଦେବା? ଆମେ କାହିଁକି କାହାକୁ ଅପଙ୍ଗ କରିଦେବା? ଆମେ କାହିଁକି କାହାକୁ ଗୋଟେ କାହାର ସାହାରା କାଢ଼ି ନେବା, ସାହାରାକୁ ଦୂରେଇ ଦେବା ତାଠୁ? ତେଣୁ ଏଭଳି ପରିସ୍ଥିତିରୁ ରାଜନେତାମାନେ ଯେମିତି ଏହାକୁ ଏକ ଲଢ଼େଇ ବୋଲି ଭାବୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ବୋଲି ନିଜକୁ ଭାବୁଛନ୍ତି, ଆପଣମାନେ ପରସ୍ପର ବିରୋଧୀ ଦଳ ମଧ୍ୟ ସେ ନିର୍ବାଚନ ସମୟକୁ କେବଳ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତୁ, ନିଜକୁ ଶତ୍ରୁ ବୋଲି ଭାବନ୍ତୁ ନାହିଁ। ଏଭଳି ଘଟଣା ବିରଳ। ଏଇ ଯେଉଁ ମୁଁ ଯେଉଁଟା ଆମେ ଆଲୋଚନା ପୂର୍ବରୁ କଲେ ଯେ ଲୋକମାନଙ୍କର ସମ୍ପୃକ୍ତି, ଏହା ସାର୍ବଜନୀନ, ଏହା ସବୁ ଜାଗାରେ ଏଭଳି ଦେଖାଯାଉଛି। ଲୋକମାନେ ପୁରା ଅଫିମଗ୍ରସ୍ତ ହେଇକରି ଏଭଳି ହିଂସାରେ ଲିପ୍ତ ହେଉଛନ୍ତି। ଆମେ କିଛି ବୁଝୁନୁ, ନିଜ ପର ଆପଣା କେହି ବୁଲୁନୁ। କିନ୍ତୁ ରାଜନେତାମାନେ ପରସ୍ପର ହାତାହାତି ହେବା ଘଟଣା ବା ରାଜନେତାମାନେ ଗିରଫ ହେବା, ଏଇଟା rarest of the rare cases। ଯେଉଁଟା ପିଣ୍ଟୁ ଦାସ କେସ୍ରେ, ପିଣ୍ଟୁ ଦାସ ଆଉ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଯେଉଁ ଶିବଶଙ୍କର ଦାସ, ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଯେଉଁ ହାତାହାତି ପରିସ୍ଥିତି, ମାଡ଼ ପରିସ୍ଥିତି ହେଇଥିଲା, ହଁ, ସେଭଳି ଘଟଣା ବିରଳ। ସେଇଟା ବ୍ୟକ୍ତିଗତ ସମ୍ପର୍କକୁ ନେଇକରି ବ୍ୟକ୍ତିଗତ ଶତ୍ରୁତା ଓ ରାଜନୀତି ସହିତ ଜଡ଼ିତ ବ୍ୟକ୍ତିଗତ ଶତ୍ରୁତା, ହଁ, ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଭଳି ଉଚିତ ହେବା କଥା। ଏଇଟା ଯଦି ଆପଣମାନେ ହେବେ, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ତାହେଲେ ଆପଣ? ସୁଶାନ୍ତ ସିଂଙ୍କର ଆରେଷ୍ଟ ମଧ୍ୟ, ସୁଶାନ୍ତ ସିଂ କାହିଁକି, ଯଦି ଆପତ୍ତିଜନକ ପରିସ୍ଥିତିରେ ଆପଣ କାହିଁକି ସେଠିକି ଯିବେ? ଆପଣ କାହିଁକି ଗୋଟେ ନିର୍ବାଚନ କମିଶନଙ୍କର ଯଦି ସେଭଳି କ'ଣ ଉଲ୍ଲଂଘନ କରିଛନ୍ତି, ଆପଣ କାହିଁକି କରିବେ? ଆପଣ ଯଦି ସଚେତନ ବ୍ୟକ୍ତି ହେଇକିରି ଆପଣ ନିୟମ ଉଲ୍ଲଂଘନ କରିବେ ଯେ ଗିରଫ ହେବା ପର୍ଯ୍ୟନ୍ତ ବା ଅଟକ ରହିବା ପର୍ଯ୍ୟନ୍ତ କଥା ଯିବ, ତେବେ ସାଧାରଣ ଜନତା କ'ଣ କରିବେ ତାହେଲେ? ତେଣୁ ଏଇଭଳି ଘଟଣା ରାଜନୀତିରେ ଆଟଲିଷ୍ଟ ରାଜନେତାମାନେ ଗୋଟେ ଟ୍ରେଣ୍ଡ ସେଟର ହୁଅନ୍ତୁ, ସେମାନେ ଗୋଟେ ନିହାତି ଗୋଟେ ସୁନ୍ଦର ବାର୍ତ୍ତା ଦିଅନ୍ତୁ, ଶୃଙ୍ଖଳିତ ବାର୍ତ୍ତା ଲୋକଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଲୋକଙ୍କ ଭିତରେ ମଧ୍ୟ ସଚେତନତା ବୃଦ୍ଧି ପାଇବ। ନାଇଁ, ଗତ ଥରର ଟ୍ରାକ୍ ରେକର୍ଡ଼କୁ ଆକଳନ କରିକିରି ନିର୍ବାଚନ କମିଶନ ବା ମୁଖ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲା ପୋଲିସ ସହ ଆଲୋଚନା ଭିତ୍ତିରେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଭାବରେ ଡିକ୍ଲେୟାର କରିଥିବେ, ନିହାତି ଭାବରେ କରିଛନ୍ତି। ଆଉ ସେ ଜାଗାରେ ପୋଲିସ ପାଟ୍ରୋଲିଂ ଓ ପୋଲିସ ମୁତୟନ ନିହାତି ଆବଶ୍ୟକ ପରିମାଣର କରାଯିବ ଓ ସମ୍ଭାବ୍ୟ ଆଶଙ୍କାକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ନିହାତି ଭାବରେ ପଦକ୍ଷେପ ନିଆଯାଉଥିବ। କିନ୍ତୁ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ସଚେତନତାର ଅଭାବ ଯୋଗୁଁ ଏଇ ଯେଉଁ ହିଂସା ଗୁଡ଼ା ହେଉଛି, ତାକୁ ରୋକିବା ପାଇଁ କେବଳ ପୋଲିସ ହେଲେ ହେବନି, ଗୁଇନ୍ଦା ବ୍ୟବସ୍ଥା ମଧ୍ୟ, ପୋଲିସର ଗୁଇନ୍ଦା ବ୍ୟବସ୍ଥା ମଧ୍ୟ ତତ୍ପରତା ସହିତ ନଜର ରଖିବା ଦରକାର। କେଉଁଟା ସମ୍ବେଦନଶୀଳ ଅଞ୍ଚଳ, ସେଇ ତାର ସମସ୍ତ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଏଇସବୁ ଘଟଣା ପାଇଁ ସେମାନେ ପାଖାପାଖି ସନ୍ଦିଗ୍ଧ ବ୍ୟକ୍ତି, ସେମାନଙ୍କ ଉପରେ ନଜର ରଖିକିରି ଯେମିତି ହିଂସାକୁ ଏଡ଼ା ଯାଇପାରିବ, ଜିଲ୍ଲା ପ୍ରଶାସନ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ନିଶ୍ଚିତ ଭାବରେ ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଉପରେ ଓ ଅଞ୍ଚଳ ଉପରେ କଡ଼ା ନଜର ରଖିବା ପାଇଁ ଆମେ ଅନୁରୋଧ କରୁଛୁ, ଦାବି ବି କରୁଛୁ, ଯେମିତି ଏଭଳି ଅଘଟଣ କବିସୂର୍ଯ୍ୟନଗର, ସରି, ସେଇ ଯେଉଁ ଖଲିକୋଟ ଓ ବରଗଡ଼ ଭଳି ଘଟଣା ଆଉ ଏଭଳି ଅଘଟଣ ଯେମିତି ଓଡ଼ିଶାରେ କୌଣସି ଜାଗାରେ ନ ଘଟୁ। ହାତାହାତି, ବାଡ଼ିଆ ପିଟା କେଉଁଠି କିଏ କରିଦେଲେ ସେ ହିଂସା, ସେ ସାମାନ୍ୟ ହିଂସା କାଁ ଭାଁ କେଉଁଠି ହେଇଗଲେ କାହାର ଜୀବନ ନ ଯାଉ, ଜୀବନ ଗଲା ଭଳି ପରିସ୍ଥିତି ସୃଷ୍ଟି ନ ହେଉ। ନିର୍ବାଚନ କମିଶନ ତ ନିହାତି ଭାବରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେଇଥିବେ। ଆହୁରି ଏଇ ଯେଉଁ ଘଟଣାଟା ଘଟିଗଲା ପରେ ଇଏ ଗୋଟେ ସତର୍କ ଘଣ୍ଟି ଆମମାନଙ୍କ ପାଇଁ। ଆଜି ଯେଉଁ ଘଟଣା ଘଟିଗଲା ବରଗଡ଼ରେ ନିକଟରେ ଯେଉଁଟା ଘଟିଗଲା କବି ଆପଣଙ୍କର ଯେଉଁ ଖଲିକୋଟ ଅଞ୍ଚଳରେ, ଆମେ ସେଇଟାକୁ ଗୋଟେ ଆଲାରାମ ଭାବେ ଭାବିକିରି, ସତର୍କ ଘଣ୍ଟି ଭାବେ ଭାବିକିରି ଆଗକୁ ଯେମିତି ଏଭଳି ଅଘଟଣ ନ ଘଟେ, ପ୍ରଶାସନ ଓ ନିର୍ବାଚନ କମିଶନ ନିଶ୍ଚିତ ଭାବରେ ପଦକ୍ଷେପ ନେବା ନେଉଥିବ।
କିନ୍ତୁ ଏଟାକୁ ବ୍ୟକ୍ତିଗତ କାରଣ ଦର୍ଶେଇକି ହାତ ଖାଲି କରିଦେଲେ।
ଏବେ ବର୍ତ୍ତମାନ ଆଜି ଯେଉଁ ଘଟଣାଟା ଘଟିଛି, ସିଇଓ ତାକୁ ବ୍ୟକ୍ତିଗତ ଆକ୍ରୋଶ, ବ୍ୟକ୍ତିଗତ ଶତ୍ରୁତା ବୋଲି କହିଛନ୍ତି। ଆମେ ଏସବୁ ଜିନିଷ କାରଣ କ'ଣ, ପୃଷ୍ଠଭୂମି କ'ଣ, କେଉଁ ଦୃଷ୍ଟିରୁ ହେଲା, ହୁଏତ ଏଇଟା ଯଦି କାକତାଳୀୟ ହେଇଥିବ, ସପୋଜ ପୂର୍ବରୁ ଶତ୍ରୁତା ଥିବ, କିନ୍ତୁ ଗତକାଲି କୌଣସି କାରଣରୁ କି ଆଜି ସକାଳୁ ସେଇଟା ଏକ୍ସଟ୍ରିମ୍ ଷ୍ଟେଜ୍ରେ ପହଞ୍ଚିଥିବ, ଘଟଣାଟା ଘଟି ଏ କାକତାଳୀୟ ହେଇପାରେ। ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା ଓ ରାଜନୀତିକ ଭୋଟିଂ ଦିନ ଗୋଟେ କାକତାଳୀୟ ଗୋଟିଏ ଦିନରେ ପଡ଼ିଯାଇପାରେ କି ତାର ରାଜନୈତିକ କରିଛି, ତାକୁ ତଦନ୍ତ କରିକି ପୋଲିସ ବାହାର କରୁ। ଯିଏ ପ୍ରକୃତର ଅଭିଯୁକ୍ତ, ଘଟଣାର ନିରପେକ୍ଷ ତଦନ୍ତ କରିକିରି ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ତୁରନ୍ତ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତି ଆସନ୍ତା ଦୁଇ ପର୍ଯ୍ୟାୟ ନିର୍ବାଚନ ବେଳେ କୌଣସି ବ୍ୟକ୍ତି ଏଭଳି ଅପରାଧ ଘଟାଇବା ପାଇଁ ଦୁଃସାହସ କରିବେ ନାହିଁ।